ଏଇ, ମତେ ମାରିବାକୁ ହେଲେ ତୋ ଦେହରେ ସେତିକି ସାହସ ଥିବା ଦରକାର, କିନ୍ତୁ ତୁ ଗୋଟେ ଝିଅ ବିକ୍ରି କଲା ବାଲା ଦଲାଲ, ତୋ ପାଖରେ ସେ ସାହସ କୋଉଠୁ ଆସିବ? ଆଁ? ଆଉ ଆପଣଙ୍କର ଏ ଯୋଉ ଭାଇ, ସେ ନିଜେ ଆସିଥିଲେ ମୋ ପାଖକୁ ପ୍ରସ୍ତାବ ନେଇକି। ପଚାରନ୍ତୁ।
ପ୍ରସ୍ତାବ?
ଯଦି ସାହସ ଅଛି ତାହେଲେ ନା କହିକି ଦେଖ। କଣ ହେଲା କୁହ ସମସ୍ତଙ୍କ ଆଗରେ। କହିଥିଲ ନା ମୋ ଝିଆରୀକୁ ବାହା ହେଲେ ମୋ ନାଁରେ ସବୁ ଜମି ତୋ ନାଁରେ କରିଦେବି ବୋଲି। କଣ ଏହା କହିଥିଲ ନା? ଏନିୱେଜ, ଆଉ କରିବେ ବି କଣ? ଜମିର ପୁରା ପଇସା ତ ଖାଇସାରିଛନ୍ତି ନା, ଆଉ କିଛି ଉପାୟ ବି ନାହିଁ। ସେଇଥିପାଇଁ ବାଧ୍ୟ ହେଇକି ମୋ ସାମ୍ନାରେ ଗୋଟେ ଡିଲ୍ ରଖିବା ପାଇଁ ଆସିଥିଲେ। ବାସ୍ ଏତିକି ଜିନିଷ, ଏଇ ଛୋଟ ଜିନିଷ ପାଇଁ ନିଜ ଝିଆରୀର ହାତ ମୋ ହାତରେ ଦେଇଦେବା ପାଇଁ ଚାହୁଁଛନ୍ତି।
ଛି କାଳୀ ବାବୁ, ଶୁଣିଲା ବେଳକୁ ଆମ ମୁଣ୍ଡ ତଳକୁ ହେଇଯାଉଛି। ତମେ ଏତେ ତଳକୁ ଖସିଗଲ, ନିଜ ଝିଆରୀକୁ ବି ଛାଡ଼ିଲନି।
ପୁରା ତୁଳସୀପୁରରୁ ନେଇ ଦଶଖଣ୍ଡି ମୌଜାର ଲୋକ ସମସ୍ତେ ଜାଣିଛନ୍ତି ଜମିଦାର ବାବୁଙ୍କ ପାଖରେ ପଇସାର କିଛି ଅସୁବିଧା ନାହିଁ। ତାପରେ ବି ତାଙ୍କ ମାନ ସମ୍ମାନକୁ ଭୁଲି ଯାଇ ନିଜ ଝିଆରୀର ସଉଦା କରିବାକୁ ଚାଲିଗଲ।
ଆରେ ଝିଅ କିଏ, ଝିଆରୀ କିଏ?
ବାସ୍ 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 ଭାଇମାନେ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଏମାନେ ଖାଲି ଲୋକ ଦେଖାଣିଆ ବଡ଼ ଲୋକ। ଆଉ ଯଦି ପଇସାର ଏତେ ଦରକାର ଥିଲା ତାହେଲେ ଏଇଠି ମୂଲ୍ୟ ଲଗାଉନାହାନ୍ତି। ସେଇଥିପାଇଁ ତ ମୁଁ ସମସ୍ତଙ୍କୁ ଡାକିକି ଆଣିଛି। ଆଉ ମୁକ୍ତି, ତମେ ସେଇଠି କଣ କରୁଛ? ଆସିକି ଏଇଠି ଠିଆ ହୁଅ ମଝି ବଜାରରେ। ଆଉ ସମସ୍ତଙ୍କୁ କୁହ ତମ ପରିବାର ଲୋକ ତମକୁ ବିକିବା ପାଇଁ ଚେଷ୍ଟା କରୁଛନ୍ତି କି ନାହିଁ। ଆସ କୁହ। ଏଇ, ମତେ ମାରିବାକୁ ହେଲେ ତୋ ଦେହରେ ସେତିକି ସାହସ ଥିବା ଦରକାର, କିନ୍ତୁ ତୁ ଗୋଟେ ଝିଅ ବିକ୍ରି କଲା ବାଲା ଦଲାଲ, ତୋ ପାଖରେ ସେ ସାହସ କୋଉଠୁ ଆସିବ? ଆଁ?
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।